ଆଜି ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷୟକ୍ଷତିର କରିବେ ଆକଳନ। 2 ଦିନ ବୁଲି ଦେଖିବେ ବାତ୍ୟା ପ୍ରଭାବିତ ଅଞ୍ଚଳ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁନୀଲ ବଂଶଲଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଗଠନ। ଏସ୍ଆରସି ଓ ମୁଖ୍ୟ ଶାସନ ସଚିବଙ୍କ ସହ କ୍ଷୟକ୍ଷତି ନେଇ ହେବ ଆଲୋଚନା। ସତର୍କ ରହିଲେ 17 ପରେ ହଟିପାରେ ଲକଡାଉନ। ରାଜ୍ୟରେ ତଳମୁହାଁ ସଂକ୍ରମଣ। 10 ପ୍ରତିଶତରେ ପହଞ୍ଚିଲା ପଜିଟିଭ ହାର। ବଢୁଛି ସୁସ୍ଥତା। 5 ପ୍ରତିଶତରେ ପହଞ୍ଚିପାରେ ସଂକ୍ରମଣ ହାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଅମାନିଆ ନ ହୋଇ ହୁଅ ସତର୍କ। ତଳମୁହାଁ କରୋନା ଗ୍ରାଫ। ସଂକ୍ରମଣ କମିବାରୁ ଆରମ୍ଭ ହେଉଛି ଅନଲକ୍ ପ୍ରକ୍ରିୟା। ଆସନ୍ତାକାଲିଠୁ ଦିଲ୍ଲୀରେ ଅଡ୍ ଇଭେନ୍ ହିସାବରେ ଖୋଲିବ ଦୋକାନ ଓ ମଲ୍। ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ବଜାର। 50% କ୍ଷମତାରେ ଚାଲିବ ମେଟ୍ରୋ, ଅଫିସ। ସେପଟେ ମହାରାଷ୍ଟ୍ରରେ ପାଞ୍ଚଟି ପର୍ଯ୍ୟାୟରେ ଅନଲକ୍। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ କମିଟି ଗଠନ। 14 ଜଣିଆ ଟିମ୍ ପ୍ରସ୍ତୁତ କଲା ସିଏଚ୍ଏସ୍ଇ। 10 ଦିନ ମଧ୍ୟରେ ମୂଲ୍ୟାୟନ ଖସଡ଼ା ରିପୋର୍ଟ ଦେବ କମିଟି। ତାଲିକାରେ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍। ଉଭୟ ଏକ୍ସ ରେଗୁଲାର ଓ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଟିମ୍ ଗଠନ। ରାଜଧାନୀ ଦିଲ୍ଲୀରେ ବଢୁଛି ପ୍ରଦୂଷଣ। ବିଷାକ୍ତ ହେଉଛି ଯମୁନା ନଦୀ। ଜଳରେ ଭାସୁଛି ବିଷାକ୍ତ ଫେଣ। ସହରର ଆବର୍ଜନା ଅଧିକ ମାତ୍ରାରେ ପ୍ରବେଶ କରୁଥିବାରୁ ଏଭଳି ଦୃଶ୍ୟ। ପରିବେଶବିତ୍ଙ୍କ ଅନୁମାନ, ଧୀରେ ଧୀରେ ସଙ୍ଗୀନ ହେଉଛି ସ୍ଥିତି। ଏବେଠୁ ଶକ୍ତ ପଦକ୍ଷେପ ନେବା ଆବଶ୍ୟକ।